ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭା ନିକଟରେ ପୁଣି ଆଉ ଏକ ଆତ୍ମଦାହ ଉଦ୍ୟମ। ପୁଅକୁ ହତ୍ୟା ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମା ଓ ଭାଇଙ୍କ ଆତ୍ମାହୁତି ଉଦ୍ୟମ, କାବୁ କଲେ ସୁରକ୍ଷାକର୍ମୀ। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ଜଣେ ସେବାୟତ ନେଇଯାଇଥିବା ଅଭିଯୋଗ, ନିନ୍ଦା କରି ତଦନ୍ତ ସାପେକ୍ଷ କହିଲେ ନୀତି ପ୍ରଶାସକ। ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଡିସେମ୍ବର 2ରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିବ ଲଘୁଚାପ। ଗିରଫ ଆଇଏଫ୍ଏସ୍ଙ୍କ କୋରାପୁଟ ଲିଙ୍କ ନେଇ ଚର୍ଚ୍ଚା। ଚାକିରି ଦେବା ନାଁରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଚାଷୀଙ୍କ ଆନ୍ଦୋଳନ ପାଇଁ ଚାଲିଛି ବିଚାର ବିମର୍ଶ। ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଛଅଟି ରାଜ୍ୟର ଚାଷୀ।